କୁକୁଡ଼ା ଭାଡ଼ିରୁ ଅଜଗର ଉଦ୍ଧାର। ନୀଳଗିରି ଏନ୍ଏସି ଅଧୀନ 4 ନମ୍ବର ୱାର୍ଡ ମିରିଗିଣି ଗାଁରୁ ପ୍ରାୟ 8 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ସାପଟି କୁକୁଡ଼ା ଭାଡ଼ି ଭିତରେ ପଶି 7ଟି ଅଣ୍ଡା ଖାଇବା ସହ 2ଟି କୁକୁଡ଼ାକୁ ଗିଳି ଦେଇଥିଲା। କୁକୁଡ଼ା ଭାଡ଼ି ମଧ୍ୟରେ ଏତେ ବଡ଼ ଏବଂ ମୋଟା ସାପ ଦେଖି ଭୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଭିଜୁଆଲ୍ସ ଦେଖିପାରୁଛନ୍ତି, ସାପଟିକୁ ପରେ କୁଲଦିଆ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ଏବେ ଲଗାଣ ବର୍ଷା ଯୋଗୁଁ ନିକଟସ୍ଥ ଜଙ୍ଗଲରୁ ଅଜଗର ତଥା ଅନ୍ୟାନ୍ୟ ସାପ ଜଙ୍ଗଲ ଏବଂ ନଦୀ ନାଳ କେନାଲ ନିକଟସ୍ଥ ଜନବସତିରେ ପ୍ରବେଶ କରୁଛନ୍ତି। ଏଣୁ ସମସ୍ତଙ୍କୁ ଏଥିପ୍ରତି ସତର୍କ ଏବଂ ସଚେତନ କରାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ କିଭଳି ଭାବରେ ବର୍ଷା ପରେ ଏଭଳି ଭାବରେ ସରୀସୃପ କଥା କୁହନ୍ତୁ, ଅଜଗର ଜନବସତି ଆଡ଼କୁ ପଳାଇ ଆସୁଛନ୍ତି ଏବଂ ବନ ବିଭାଗ କଥା କୁହନ୍ତୁ ବା ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଉଛନ୍ତି ଲୋକମାନେ ଏବଂ ଉଦ୍ଧାର କରାଯାଇ କୁଲଦିଆ ଅଭୟାରଣ୍ୟରେ ତାକୁ ଛଡ଼ାଯାଇଛି। ଏକଥା ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଉଦ୍ଧାର କରାଯାଇଥିଲା। କୁକୁଡ଼ା ଭାଡ଼ି ଭିତରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ନୀଳଗିରି ମିରିଗିଣି ଗାଁରୁ 8 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ବନ୍ୟାରେ ପାଣି ଆସିଛି ଏବଂ ଜଙ୍ଗଲ ବି ପାଣି ଘେରରେ ରହିଛି, ସେଥିପାଇଁ ସେମାନେ ଜନବସତି ଆଡ଼କୁ ପଶି ଆସୁଛନ୍ତି ଏବଂ ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ଏବଂ ସଚେତନ ମଧ୍ୟ କରାଯାଉଛି। ବନ ବିଭାଗ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେବା ପାଇଁ କୁହାଯାଉଛି। କୁକୁଡ଼ା ଭାଡ଼ିରୁ ଅଜଗର ଉଦ୍ଧାର। ନୀଳଗିରି ଏନ୍ଏସି ଅଧୀନ 4 ନମ୍ବର ୱାର୍ଡ ମିରିଗିଣି ଗାଁରୁ ପ୍ରାୟ 8 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ସାପଟି କୁକୁଡ଼ା ଭାଡ଼ି ଭିତରେ ପଶି 7ଟି ଅଣ୍ଡା ଖାଇବା ସହ 2ଟି କୁକୁଡ଼ାକୁ ଗିଳି ଦେଇଥିଲା। କୁକୁଡ଼ା ଭାଡ଼ି ମଧ୍ୟରେ ଏତେ ବଡ଼ ଏବଂ ମୋଟା ସାପ ଦେଖି ଭୟରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ସାପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଭିଜୁଆଲ୍ସ ଦେଖିପାରୁଛନ୍ତି, ସାପଟିକୁ ପରେ କୁଲଦିଆ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଛି। ଏବେ ଲଗାଣ ବର୍ଷା ଯୋଗୁଁ ନିକଟସ୍ଥ ଜଙ୍ଗଲରୁ ଅଜଗର ତଥା ଅନ୍ୟାନ୍ୟ ସାପ ଜଙ୍ଗଲ ଏବଂ ନଦୀ ନାଳ କେନାଲ ନିକଟସ୍ଥ ଜନବସତିରେ ପ୍ରବେଶ କରୁଛନ୍ତି। ଏଣୁ ସମସ୍ତଙ୍କୁ ଏଥିପ୍ରତି ସତର୍କ ଏବଂ ସଚେତନ କରାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ କିଭଳି ଭାବରେ ବର୍ଷା ପରେ ଏଭଳି ଭାବରେ ସରୀସୃପ କଥା କୁହନ୍ତୁ, ଅଜଗର ଜନବସତି ଆଡ଼କୁ ପଳାଇ ଆସୁଛନ୍ତି ଏବଂ ବନ ବିଭାଗ କଥା କୁହନ୍ତୁ ବା ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେଉଛନ୍ତି ଲୋକମାନେ ଏବଂ ଉଦ୍ଧାର କରାଯାଇ କୁଲଦିଆ ଅଭୟାରଣ୍ୟରେ ତାକୁ ଛଡ଼ାଯାଇଛି। ଏକଥା ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଉଦ୍ଧାର କରାଯାଇଥିଲା। କୁକୁଡ଼ା ଭାଡ଼ି ଭିତରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ନୀଳଗିରି ମିରିଗିଣି ଗାଁରୁ 8 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ବନ୍ୟାରେ ପାଣି ଆସିଛି ଏବଂ ଜଙ୍ଗଲ ବି ପାଣି ଘେରରେ ରହିଛି, ସେଥିପାଇଁ ସେମାନେ ଜନବସତି ଆଡ଼କୁ ପଶି ଆସୁଛନ୍ତି ଏବଂ ଏଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ ଏବଂ ସଚେତନ ମଧ୍ୟ କରାଯାଉଛି। ବନ ବିଭାଗ ସ୍ନେକ୍ ହେଲ୍ପଲାଇନ୍ର ସାହାଯ୍ୟ ନେବା ପାଇଁ କୁହାଯାଉଛି।